କଳିଙ୍ଗନଗର ସ୍ଥିତ ମୈଥାନ ଇସ୍ପାତକୁ ଆସିଥିବା ତେଲ ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନେକ କଳକାରଖାନା ଅସୁରକ୍ଷିତ ଭାବରେ ରହିଛି। କଳକାରଖାନାରେ ସୁରକ୍ଷା ବ୍ୟବସ୍ଥାର ଅବସ୍ଥା ଠିକ୍ ନାହିଁ ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଶନିବାର ରାତିରେ କଳିଙ୍ଗନଗର ସ୍ଥିତ ମୈଥାନ ଇସ୍ପାତ କାରଖାନାକୁ ଫର୍ନେସ୍ ଚାଲିବା ପାଇଁ ଆସିଥିବା ଡିଜେଲ ଅଏଲ୍ ଗାଡ଼ିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ନିଆଁ ପ୍ରାୟ 100ରୁ 200 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା, ଯାହା କାରଖାନା ଆଖପାଖ ଅଞ୍ଚଳରେ ଭୟ ସୃଷ୍ଟି କରିଥିଲା। ନିଆଁରେ ତେଲ ନେଇ ଆସିଥିବା ଗାଡ଼ିଟି ସମ୍ପୂର୍ଣ୍ଣ ମାତ୍ରାରେ ପୋଡ଼ି ହୋଇଯାଇଥିବା ବେଳେ ଭାଗ୍ୟବଶତଃ ଚାଳକ କି ଅନ୍ୟ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ଅଞ୍ଚଳର ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।